ଜୁହାର। ଆଜିର ଖବର ଏକ୍ସପ୍ରେସ ସାଙ୍ଗେ ମୁଇଁ ମାନସ ରଞ୍ଜନ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ। ଖବର ଆଡ଼କେ ଯିବାର ଆଗରୁ ଅନୁରୋଧ, ଯେନ୍ମାନେ ଏତ୍କି ବେଲେ ତକ ଚ୍ୟାନେଲ୍ ସବ୍‌ସ୍କ୍ରାଇବ୍ ନୁହେଁ କରନ୍, ଆମର ଚେନେଲ୍ ମାନସ୍ ମନ୍ତ୍ର କେ ସବ୍‌ସ୍କ୍ରାଇବ୍ କରୁନ୍। ସବୁଦିନ କାର୍ଯ୍ୟକ୍ରମ ଦେଖବାର୍ ଲାଗି ବେଲ୍ ଆଇକନ୍କେ ପ୍ରେସ୍ କରୁନ୍। ଇହାଦିନେ ଯିମା ଖବର ଆଡ଼କେ। ମେଟ୍ରିକ ଶ୍ରେଣୀ ପହଲା ଖେପର ପରୀକ୍ଷା ସମେଟିଭ୍ ଆସେସମେଣ୍ଟ 1 ଆଜ ମୂଲ ହେଉଛି। ସକାଳର 10 ବଜେନୁ 12 ବଜେ ତକ ପରୀକ୍ଷା ଚାଲବା। ପରୀକ୍ଷାର 15 ମିନିଟ୍ ଆଗନୁ ପ୍ରଶ୍ନପତ୍ର ସିଲ୍ ଖୋଲାଯିବା। ପରୀକ୍ଷାର୍ଥୀମାନେ ସକାଳର 9 ବାଜିକରି 15 ମିନିଟ୍ ଥି ପରୀକ୍ଷା କେନ୍ଦ୍ରକେ ଆସବାର ଲାଗି କୁହାଯାଇଛି। ପରୀକ୍ଷା ହଲ୍କେ ପେନ୍ ଆର୍ ଆଡମିଟ୍ କାର୍ଡ ଛଡ଼ା ପରୀକ୍ଷାର୍ଥୀମାନେ ଆର୍ କିଛି ନେଇ ନାଇଁ ପାରନ୍, ଇ କଥା ବୋର୍ଡ ତରଫରୁ କୁହାଯାଇଛି। ପରୀକ୍ଷା ଲାଗି 3000 ନୁ 29ଟା ସେଣ୍ଟର କରାଯାଇଛି। ଏ ବଛର 5,32,712 ଜଣ ଛାତ୍ରଛାତ୍ରୀ ମେଟ୍ରିକ ପରୀକ୍ଷା ଦେବେ ବୋଲିକରି ବୋର୍ଡ ତରଫରୁ ସୂଚନା ମିଳିଛି। ପରୀକ୍ଷାକେ ଶୃଙ୍ଖଳିତ କରବାର୍ ଲାଗି 300 ଅଧିକା ସେଣ୍ଟରନ ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଇଛି। ନେବାର ଆନବାର ଦେଖରେଖ କରବାର୍ ଲାଗି ବୋର୍ଡ ତରଫରୁ 761ଟା ଟିମ୍ ଗଠନ କରାଯାଇଛି। କପି ରୋକବାର ଲାଗି ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଛି। ଇତାର ଛଡ଼ା ମଧ୍ୟମା ଓପନ ସ୍କୁଲ ସାର୍ଟିଫିକେଟ ପରୀକ୍ଷାର୍ଥୀମାନଙ୍କର ଲାଗି 254ଟା ପରୀକ୍ଷା କେନ୍ଦ୍ର କରାଯାଇଥିବାର ସୂଚନା ମିଳିଛି। ସମ୍ବଲପୁର ଜୋନ୍ ଅଧୀନରେ ଥିବା 2113ଟା ସ୍କୁଲନ 1,27,982 ଜଣ ପରୀକ୍ଷାର୍ଥୀ ସମେଟିଭ୍ 1 ପରୀକ୍ଷା ଦେବେ। ଏଥିର୍ଲାଗି 780ଟା ପରୀକ୍ଷା କେନ୍ଦ୍ର କରାଯାଇଛି ଆର୍ 89ଟା ନୋଡାଲ ସେଣ୍ଟରନ ପ୍ରଶ୍ନପତ୍ର କଡ଼ା ସୁରକ୍ଷା ରଖାଯାଇଛି ବୋଲିକରି ସୂଚନା ମିଳିଛି। ସମ୍ବଲପୁର ଜିଲ୍ଲାର 209ଟା ସ୍କୁଲର 11,812 ଜଣ ଛାତ୍ରଛାତ୍ରୀ 75ଟା ପରୀକ୍ଷା କେନ୍ଦ୍ରନ ପରୀକ୍ଷା ଦେବେ। ସେନ୍ତା କଲାହାଂଡି ଜିଲ୍ଲାର 135ଟା କେନ୍ଦ୍ରନ 21,442 ଜଣ ଆର୍ ବଲାଂଗିରର 134ଟା କେନ୍ଦ୍ରନ 24,660 ଜଣ ପରୀକ୍ଷାର୍ଥୀ ସମେଟିଭ୍ 1 ପରୀକ୍ଷା ଦେବେ ବୋଲିକରି ବୋର୍ଡ ତରଫରୁ ସୂଚନା ଦିଆଯାଇଛି। ପଦମପୁର ବିଧାନସଭା ଉପନିର୍ବାଚନ ଲାଗି ଆଇବା ମାସର 5 ତାରିଖ ଦିନ ଭୋଟ ହେବା। ହେଥିର୍ ଲାଗି ସେଦିନ ପଦମପୁର ବିଧାନସଭା ଆସନ ଇଲାକାତେ ସରକାରୀ ଛୁଟି ଘୋଷଣା କରାଯାଇଛି। ରାଜସ୍ୱ ଆଉ ବିପର୍ଯ୍ୟୟ ପ୍ରଶମନ ବିଭାଗ ତରଫରୁ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁସାରେ ଏ ନିର୍ବାଚନ ମଣ୍ଡଳୀନ ଥିବାର ସବୁ ସରକାରୀ ଅନୁଷ୍ଠାନ ଆର୍ କୋର୍ଟ ସେଦିନ ବନ୍ଦ ରହିବା। ନୂଆପଡ଼ା ସଦର ବିଜ୍ଞପିତ ଅଞ୍ଚଳ ପରିଷଦର 146 ଜଣ ଭୂମିହୀନ ପରିବାରକେ ଚିହ୍ନଟ କରାଯାଇଛି। ସେ ଭିତରୁ 23 ଜଣଙ୍କୁ ଜାଗା ମିଶନ ଜରିଏ ଘରଡିହି ପଟ୍ଟା ଦିଆଯାଇଛି। ସରକାରଙ୍କ ନିୟମ ଅନୁସାରେ ଜଣେ ଭୂମିହୀନକୁ 323 ବର୍ଗ ଫୁଟ ଘରଡିହି ଦିଆଯାଇପାରେ। ଜମି ପଟ୍ଟା ପାଇଥିବା ଲୋକମାନେ ଘର ତିଆରି ଲାଗି ଆବେଦନ କରିପାରିବେ ବୋଲିକରି ନୂଆପଡ଼ା ବିଜ୍ଞପିତ ପରିଷଦର ଅଧ୍ୟକ୍ଷ କହିଛନ୍। ସୁଂଦରଗଡ଼୍ ଜିଲ୍ଲାନ ଆଇବା ମାସର 15 ତାରିଖନୁ ଖରିଫ ଧାନ ଘିନା ଯିବା ବୋଲିକରି ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ କମିଟି ତରଫରୁ ଜଣାପଡ଼ିଛି। ଏଇ ବଛର ଜିଲ୍ଲାନ 2,00,838 ମେଟ୍ରିକ ଟନ୍ ଧାନ ଘିନା ଯିବାର ଲାଗି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଧାନ ବିକବାର ଲାଗି 50,087 ଜଣ ଚାଷୀ ନିଜର ନାଁକେ ପଞ୍ଜୀକରଣ କରିଛନ୍। ବୁଲେଟିନର ଶେଷ ଆଡ଼କେ ଯିମା, ଶେଷ ପାଣିପାଗ ବାବଦ ଜାନ୍ମା। ରାଜ୍ୟ ସିକେ ଶୀତ କମିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଇବା 2 ଦିନ ତକ ତାପମାତ୍ରା ଖାସ ନାଇଁ ବଢ଼େ, ହେଲେ ତାର ଉତ୍ତରୁ ତାପମାତ୍ରା 3 ନୁ 4 ଡିଗ୍ରୀ ତକ କମବା ଆର୍ ଶୀତର ପରିମାଣ ବଢ଼ବା। ଗଲାକାଲ ରାଜ୍ୟର ଖାଲି ତିନିଟା ଜାଗା ଦାରିଙ୍ଗବାଡ଼ି, ସୁଂଦରଗଡ଼୍ ଆର୍ ଝାର୍‌ସୁଗୁଡ଼ାର ରାତିର କମ୍ ତାପମାତ୍ରା 15 ଡିଗ୍ରୀ ନୁ କମ୍ ଥିବାର ସୂଚନା ମିଳିଛି। ତ ଆଜିର ଖବର ଏକ୍ସପ୍ରେସ କେନୁ ରଖମା। କାର୍ଯ୍ୟକ୍ରମ କେନ୍ତା ଲାଗୁଛେ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଆମର ସାଙ୍ଗେ ଯୋଗାଯୋଗ କରବାର ଲାଗି ସ୍କ୍ରିନ୍ରେ ବୁଲୁଥିବା ନମ୍ବର ଆପଣମାନେ ଡାଏଲ୍ କରିପାରିବେ, ଆମର ସାଙ୍ଗେ କଥା ଲାଗିପାରିବେ। ଯଦି ଆମର କାର୍ଯ୍ୟକ୍ରମ ଅଞ୍ଚଳର ଖବର ସାମିଲ କରବାର ଲାଗି ଚାହୁଁଛନ୍, ଆମର ହ୍ୱାଟ୍ସଆପ୍ ନମ୍ବର 9937330823 କେ ହ୍ୱାଟ୍ସଆପ୍ କରିପାରିବେ। ଆଜିର କାର୍ଯ୍ୟକ୍ରମ କେ ଇନୁ ରଖୁଛୁ। ବଟେ ନଉନ୍, ଜୁହାର।